ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ, ଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଠରବାଟିଆ ଗ୍ରାମର ଦୃଶ୍ୟ, ଯେଉଁଠି ବିରାଜମାନ କରିଛନ୍ତି ଶହ ଶହ ବର୍ଷର ଦକ୍ଷିଣେଶ୍ୱର ମହାଦେବ। କିନ୍ତୁ ମହାଦେବଙ୍କ ମନ୍ଦିରକୁ ଯିବାକୁ ରାସ୍ତା ନାହିଁ, ଅଛି ତ କେବଳ ଆଣ୍ଠୁଏ କାଦୁଅ। 2 ବର୍ଷ, ହଁ ଆଜ୍ଞା, ପୁରା 2 ବର୍ଷ ହେଲା ଗ୍ରାମବାସୀ ଚିତ୍କାର କରୁଛନ୍ତି, କିନ୍ତୁ ପ୍ରଶାସନର କାନରେ ପଡୁନି। ଏଠି ସାଧାରଣ ଲୋକ ନୁହେଁ, ଭଗବାନ ବି ହଇରାଣ। ବର୍ଷା ହେଲେ ଏଠି ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି, ରୋଗୀ ଡାକ୍ତରଖାନା ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଗାଁ ମୁଣ୍ଡରୁ ଫେରି ଯାଉଛି, ରୋଗୀ ଖଟରେ ବୁହା ହେଉଛି। ଏଠି ମଣିଷ ଜୀବନର ମୂଲ୍ୟ ନାହିଁ କି? ପଟ୍ଟାମୁଣ୍ଡାଇ ବିଡିଓ ଅଫିସକୁ ବାରମ୍ବାର ଯାଇ ଲୋକେ ହାଲିଆ ହେଲେଣି। ଫାଇଲ ଉପରେ ଧୂଳି ପଡୁଛି, କିନ୍ତୁ ରାସ୍ତା ଉପରେ ମୋରମ ପଡୁନି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସବୁ ଜାଣି ମଧ୍ୟ ଅଜଣା। ଆରେ ଡବଲ ଇଞ୍ଜିନ ସରକାର ଗାଁ ଗାଁରେ ବିକାଶ ଗର୍ଜନ କରୁଛନ୍ତି, କିନ୍ତୁ ଅଠରବାଟିଆରେ ଆପଣଙ୍କ ବିକାଶ କାଦୁଅରେ ଫସିଛି। ଏ ମୋହନ ସରକାରଙ୍କ ପାଖରେ ଗରିବ ଗ୍ରାମବାସୀଙ୍କ କାନ୍ଦ ଶୁଣିବାକୁ ଟିକେ ସମୟ ନାହିଁ କି? ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଅଠରବାଟିଆ ବାସୀ କାଦୁଅରେ ଗଡ଼ିବେ? ସରକାରଙ୍କ ନିଦ କେବେ ଭାଙ୍ଗିବ? ଅଠରବାଟିଆ ଦକ୍ଷିଣେଶ୍ୱର ମନ୍ଦିରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।
ଆପଣ ପରିଚୟ, ନାଁଟି କ'ଣ?
ମୋ ନାଁ ଜଗନ୍ନାଥ ପଣ୍ଡା।
ଘର?
ଅଠରବାଟିଆ।
କ'ଣ ଇଏ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଠାକୁର ମନ୍ଦିର ଆସୁଛନ୍ତି, ପୂଜା କରୁଛନ୍ତି, କ'ଣ ଅଭିଯୋଗ ଅଛି କୁହନ୍ତୁ।
ବହୁତ ଅଭିଯୋଗ। MLA, sarpanch, BDO ଯେତେ ଯାହା କହିଲେ ବି ହେଉନି। ଯେ ସାର୍ ଆସିକିରି ଟିକେ ଦେଖନ୍ତେ, ଦରକାର ପଡ଼ିଲେ ଆମେ ପାନିକିରି କାନ୍ଧେଇକିରି ଆଣନ୍ତୁ, ଆପଣ ଦେଖନ୍ତେ। ଆମର ସୋମବାରକୁ ସୋମବାର 50 ଜଣ ଯେ ଆଉଛନ୍ତି, କି ଦୁଃଖରେ ଆଉଛନ୍ତି, କି କ'ଣ କହୁଛନ୍ତି। ଡବଲ ଇଞ୍ଜିନ୍ ସରକାର, ଏଇଭଳିଆ କାମ। ଡବଲ ଇଞ୍ଜିନ୍ ସରକାର ଅଛି, ସେ ଠାକୁର ପାଖକୁ ଟିକେ ରାସ୍ତା ନାହିଁ। ଦକ୍ଷିଣେଶ୍ୱର ମହାଦେବ ଆପଣଙ୍କର ମଙ୍ଗଳ କରିବେ। ଟିକେ କେମିତି କ'ଣ ଆପଣ ଦେଖିକିରି ରାସ୍ତାଟା ଟିକେ ଆପଣ କରନ୍ତୁ।
ଜିଲ୍ଲା କଲେକ୍ଟର ପାଖରେ ଅଭିଯୋଗ ଦେଇଥିଲେ?
ଅଭିଯୋଗ ଦିଆହେଇଥିଲା।
ବିଡ଼ିଓଙ୍କ ପାଖରେ?
ବିଡ଼ିଓ ପାଖରେ କେଉଁଠି ହେଉନି। ସରପଞ୍ଚକୁ ଦିଆହେଇଛି। ସରପଞ୍ଚ ଦିଆହେଲା ପରେ ସରପଞ୍ଚ କହୁଛନ୍ତି ଯେ ସେ ଠାକୁର ଜାଗା ଆମ ନାଁରେ ପଞ୍ଚାୟତରେ କରିଦିଅ, ଆମେ ଯାଇକିରି କରିବୁ। ଏଗୁଡ଼ା କଥା ଉପାୟ ସବୁ। ଆମ ନିଜସ୍ୱ ଠାକୁର, ଆମେ ସମ୍ପତ୍ତି ବାଡ଼ି ସବୁ ଫେର ସରକାରକୁ ଲେଖିଦେବୁ।
ଏବେ ଠାକୁର ପୂଜା କରିବାରେ ଅସୁବିଧା?
ବହୁ ଅସୁବିଧା, ବହୁ ଅସୁବିଧା। ଦେଖିଲେ, ଆଖିରେ ଦେଖିଲେ ଜାଣିପାରିବେ, ଆମେ ସେମିତି କହିଲେ ଜାଣିପାରିବେନି।
ଆଣ୍ଠିଏ ଆଣ୍ଠିଏ କାଦୁଅରେ ପଶି
ଆଣ୍ଠିଏ କାଦୁଅ ଠାରୁ ଆହୁରି ଅଧିକ। ଏଠି ଆଇଲେ ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ଗୋଡ଼ ଧୋଇବାକୁ ଜାଗା ନାହିଁ, କିଛି ନାହିଁ। ଆମେ ମାଗି ଯାଚିକିରି ଖଣ୍ଡେ ଘର କରିଛୁ। ବାହାରୁ ଆଡ଼ୁ ସାଡ଼ୁ ଗାଁ ଗହଳି ମାଗି ସାରି ଛୋଟିଆ ଦେଉଳଟି କରିଛୁ, ତା ଆଗ ପଣାଟା ବି କରିଛୁ। ଖାଲି ରାସ୍ତା ଖଣ୍ଡେ ଆପଣଙ୍କୁ ଅନୁରୋଧ, କେମିତି ଆମର କେମିତି ହେବ, ଏତିକି ଅନୁରୋଧ।